ବିଜେପି ପଚାରୁଛି, ସରକାର ଏଥର କହିଦିଅ କିଏ ସେ ମନ୍ତ୍ରୀ? ଆପଣ ଜାଣିଛନ୍ତି ଆଉ ଆମେ ବି ଜାଣିଛୁ, ହେଲେ ସରକାର କହିଦିଅନ୍ତୁ। ମଙ୍ଗଳବାର ବିଜେପି କହିଥିଲା ମନ୍ତ୍ରୀ ଜଣକ ଦକ୍ଷିଣ ଓଡ଼ିଶାରୁ ଆସୁଛନ୍ତି। ବିଜେଡିର ତିର୍ତ୍ତୋଲ ବିଧାୟକଙ୍କ ନାଁରେ ବାନ୍ଧବୀ ଆଣିଥିଲେ ନିର୍ଯାତନା ଅଭିଯୋଗ। ତେବେ କିଏ ଏବଂ କାହିଁକି ଘଣ୍ଟ ଘୋଡ଼ାଉଛି ସେହି ଦକ୍ଷିଣୀ ମନ୍ତ୍ରୀଙ୍କୁ? କିଏ ସେହି ଦକ୍ଷିଣୀ ମନ୍ତ୍ରୀ ଯାହାଙ୍କ ନାଁରେ ବିଜେଡିର ଜଣେ ନାରୀ ନେତ୍ରୀ ନିର୍ଯାତନା ଅଭିଯୋଗ ଆଣିଛନ୍ତି? ଏମିତି ଦେଖିବାକୁ ଗଲେ ଦକ୍ଷିଣରୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏବଂ ରାୟଗଡ଼ାରୁ ମନ୍ତ୍ରୀ ଅଛନ୍ତି। ତେବେ ଏହି ମନ୍ତ୍ରୀଙ୍କ ମଧ୍ୟରୁ କିଏ ତାକୁ ନେଇ ଚର୍ଚ୍ଚା ହେଉଛି। ପ୍ରତାରଣା ଏବଂ ଦୁଷ୍କର୍ମ ଭଳି ସଙ୍ଗୀନ ମାମଲାରେ ଏଫଆଇଆର୍ ରୁଜୁ ପାଇଁ ସମ୍ପୃକ୍ତ ନେତ୍ରୀ ଜଣକ ଥାନାକୁ ଯାଇଥିଲେ। ହେଲେ ତାଙ୍କୁ ଏମିତି ମ୍ୟାନେଜ କରାଗଲା ଯେ ସେ ଏଫଆଇଆର୍ ନ କରି ଚାଲି ଆସିଲେ। ଏପରିକି ମ୍ୟାନେଜ ପାଇଁ ଭୁବନେଶ୍ୱରରେ 90 ଲକ୍ଷ ଟଙ୍କାର ଏକ ଫ୍ଲାଟ୍ ତାଙ୍କୁ ଦିଆଯାଉଥିବା କୁହାଯାଇଛି। ମନ୍ତ୍ରୀଙ୍କ ଚାରିତ୍ରିକ ସ୍ଖଳନ ଏବଂ ପାପର ପ୍ରମାଣ କୁଆଡ଼େ ସେହି ନାରୀ ନେତ୍ରୀଙ୍କ ପାଖରେ ରହିଛି। ଆଉ ଯାହା ଯଦି ଲିକ୍ ହୁଏ ତେବେ କଥା ସରିଲା, କାରଣ ବିଜେଡିର ଭାବମୂର୍ତ୍ତି ଉପରେ ସିଧା ଆଞ୍ଚ ଆଣିବ। ଆଉ ଏଥିପାଇଁ ବିଜେଡି ତରଫରୁ ପୁରା ଚେଷ୍ଟା ଚାଲିଛି। ସେପଟେ ବିଜେପି ନେତା ଭୃଗୁ ବକ୍ସିପାତ୍ର କହିଛନ୍ତି, ତାଙ୍କ ନାଁ ଆପଣ ଜାଣିଛନ୍ତି ଆଉ ଆମେ ବି ଜାଣିଛୁ, ହେଲେ ସରକାର କୁହନ୍ତୁ।
ମନ୍ତ୍ରୀ କିଏ ଆମେ ତ ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛୁ ମନ୍ତ୍ରୀ କିଏ, କିନ୍ତୁ ସରକାର ତ ମନ୍ତ୍ରୀଙ୍କର ନାଁ ସ୍ପଷ୍ଟ କରୁ। ତଦନ୍ତ ହେବା ଦରକାର। ସେ ମହିଳା କାହିଁକି ଏଫଆଇଆର୍ ଫାଇଲ୍ କଲେ ନାହିଁ, ମହିଳାଙ୍କୁ କେଉଁ କାରଣରୁ ଏଫଆଇଆର୍ ଫାଇଲ୍ କରିବାରୁ ବନ୍ଦ କରାଗଲା, କିଏ ତା ଭିତରେ ସାମିଲ ହେଲା, କେଉଁ କାରଣରୁ ମନ୍ତ୍ରୀଙ୍କର ନାଁ ବାହାରକୁ ପର୍ଦ୍ଦାଫାଶ ଏପର୍ଯ୍ୟନ୍ତ ହେଇନାହିଁ ଏବଂ ସରକାର ଏ ବିଷୟରେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ। କିନ୍ତୁ ଥରେ ତ ସରକାର ମୁଖର ଭାବରେ ମନ ଖୋଲିକିରି ସେ ବ୍ୟକ୍ତିଙ୍କର ନାଁ ବାହାରେ ପ୍ରକାଶ କରିବାର ଆବଶ୍ୟକତା ଅଛି।
ସେପଟେ ବିଜେପି ନେତା ଗୋଲକ ମହାପାତ୍ର ଗତକାଲି କହିଥିଲେ, ମନ୍ତ୍ରୀ ଜଣକ ଦକ୍ଷିଣ ଓଡ଼ିଶାର, ମହିଳାଙ୍କୁ ମ୍ୟାନେଜ କରିବା ପାଇଁ ତୃତୀୟ ମହଲାରୁ ଉଦ୍ୟମ ଚାଲିଛି। ସେପଟେ ଏଭଳି ଅସତ୍ୟ କଥାରେ ଚରିତ୍ର ସଂହାର କରିବା ଠିକ୍ ହେଉନି ବୋଲି କହିଥିଲା ବିଜେଡି।
ଆପଣ ଜାଣିଛନ୍ତି ଦକ୍ଷିଣ ଓଡ଼ିଶାର ଜନୈକ ମନ୍ତ୍ରୀ, ତାଙ୍କ ବିଷୟରେ ଯେଉଁ ଘଟଣା ଚାଲିଛି, ଯେଉଁ କେଳେଙ୍କାରୀ ଚାଲିଛି, ତାହା ସର୍ବଜନ ବିଦିତ। ତେଣୁ ଯେଉଁଭଳି ଭାବରେ ଏ ସରକାର ମହିଳାଙ୍କୁ ସମ୍ମାନ ଦେବା ନାଁରେ ମନ୍ତ୍ରୀ ଏବଂ ବିଧାୟକ ଏମାନେ ଯେଉଁଭଳି ଭାବରେ ମହିଳାଙ୍କୁ ଅସମ୍ମାନିତ କରୁଛନ୍ତି, ଏହା ସର୍ବଜନ ବିଦିତ। ତେଣୁ ଆମେ ଦାବି କରୁଛୁ ଯେ ସରକାର ସ୍ପଷ୍ଟ କରନ୍ତୁ ଦକ୍ଷିଣ ଓଡ଼ିଶାର କିଏ ସେ ମନ୍ତ୍ରୀ ଯାହାଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସିଥିଲା, ଯିଏ ଥାନାକୁ ଯାଇଥିଲେ, ଥାନାରେ ତାଙ୍କର ଏଫଆଇଆର୍ ନିଆଗଲା ନାହିଁ, ପରବର୍ତ୍ତୀ ସମୟରେ ତାଙ୍କ ସହିତ ସମଝୌତା କରାଯାଇଛି। ୟାକୁ ସ୍ପଷ୍ଟ ତ ସରକାର କରନ୍ତୁ, ନାହିଁ ଆମର କେହି ନୁହଁ, କୁହନ୍ତୁ ସେ ଲୋକ କିଏ ଯିଏ ଯାଇଥିଲେ ଥାନାକୁ ଯାଇଥିଲେ ଆଉ ତୃତୀୟ ମହଲାରୁ ଫୋନ୍ କରାଗଲା, ୟାର ଉତ୍ତର ସ୍ପଷ୍ଟ କରନ୍ତୁ।
ଆଜ୍ଞା ଶୁଣନ୍ତୁ, ଯେଉଁମାନେ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକହିତକର କାର୍ଯ୍ୟରେ ଭାରତବର୍ଷରେ ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ରାଜ୍ୟରେ ଯେତେବେଳେ ପରିଗଣିତ ହେଇସାରିଲାଣି 23 ବର୍ଷ ଭିତରେ, ବିରୋଧୀ ଦଳଙ୍କର ଭାଷା ଆଉ କିଛି ନାହିଁ। ସେ କାହାର ଚରିତ୍ର ସଂହାର କରିବେ, କାହା ବିରୁଦ୍ଧରେ ଆଲୋଚନା କରିବେ, ଏସବୁ ତାଙ୍କ କାର୍ଯ୍ୟକ୍ରମ ଅଛି। ମୁଁ ଗୋଟିଏ କହିବି ଯେ ଯେଉଁମାନେ ତାଙ୍କ ଦଳରେ ଚିରାଚରିତ ଭାବରେ କ୍ରିମିନାଲ ଆକ୍ଟିଭିଟିରେ ରାଜନୀତି ହିଂସାକୁ ପ୍ରଶ୍ରୟ ଦିଅନ୍ତି, ସେଇମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆଗାମୀ ଦିନରେ ରାଜ୍ୟବାସୀ ତାଙ୍କୁ ପକ୍କା ଜବାବ ଦେବେ।
ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସଙ୍କ ନାଁରେ ତାଙ୍କ ବାନ୍ଧବୀ ଆଣିଥିଲେ ନିର୍ଯାତନାର ଅଭିଯୋଗ। ଆଉ ଏବେ ଜଣେ ମନ୍ତ୍ରୀଙ୍କ ନାଁରେ ଏଭଳି ଅଭିଯୋଗ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। Bureau report, Odisha reporter.